ଆଜି ସକାଳୁ ଅର୍ଣ୍ଣବ ଗୋସ୍ୱାମୀ, ଯିଏ ରହିଛନ୍ତି ରିପବ୍ଲିକ୍ ଟିଭିର ଏଡିଟର ଚିଫ୍, ତାଙ୍କୁ ଆଜି ଗିରଫ କରିଛି ମୁମ୍ବାଇ ପୋଲିସ ଯାଇ ପହଞ୍ଚି ଏବଂ ଯେଉଁଭଳି ଢଙ୍ଗରେ ତାଙ୍କୁ ଆଜି ଗିରଫ କରାଯାଇଛି ତାର ଦୃଢ଼ ନିନ୍ଦା କରାଯାଉଛି। ଯଦି ତାଙ୍କ ବାସଭବନରେ ପହଞ୍ଚି ଆଜି ତାଙ୍କୁ ଗିରଫ କରାଯାଇଛି, ଜୋର ଜବରଦସ୍ତ ଭାବରେ ତାଙ୍କୁ ଉଠାଇ ନିଆଯାଇଛି ଏବଂ ଯାହା ସୂଚନା ରହିଥିଲା କି ତାଙ୍କୁ ରାୟଗଡ଼ ନିଆଯାଇଥିଲା। 2018 ମସିହାର ଏକ ମାମଲା ଯାହା ରହିଥିଲା, ଜଣେ ଇଣ୍ଟେରିୟର ଡିଜାଇନର ଏବଂ ତାଙ୍କ ମାଆଙ୍କର ଆତ୍ମହତ୍ୟା ଖବରକୁ ନେଇ ଏବଂ ସେ କେସ୍ଟି ମଧ୍ୟ କ୍ଲୋଜ୍ ହେଇଯାଇଥିଲା। ଇଏ ହେଉଛି ଆଲିବାଗ ପୋଲିସ ଷ୍ଟେସନ, ଆପଣ ଯାହା ଦୃଶ୍ୟଟି ଦେଖୁଛନ୍ତି ଏବଂ ଆଜି ଏ ଖବରଟି ଶିରୋନାମା ରହିଛି, କାରଣ ଯେଉଁଭଳି ଭାବରେ ଅର୍ଣ୍ଣବକୁ ଗିରଫ କରାଯାଇଛି ଏବଂ ଦେଖନ୍ତୁ କେଉଁଭଳି ଢଙ୍ଗରେ ତାଙ୍କୁ ଘୋଷରା ଉଟରା କରାଯାଉଛି ତାଙ୍କୁ, କାରଣ ଅର୍ଣ୍ଣବ ନିଜେ କହିଛନ୍ତି କି ତାଙ୍କୁ ଫିଜିକାଲି ଆସଲ୍ଟ କରାଯାଇଛି ଏବଂ ଫିଜିକାଲି ଆସଲ୍ଟ କରିବା ଦ୍ୱାରା ସେ ଅସୁସ୍ଥତା ଅନୁଭବ କରୁଛନ୍ତି ଏବଂ ସେ ଡକ୍ଟରଙ୍କ ପରାମର୍ଶ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ସୁବିଧା ଦିଆଯାଇନଥିଲା। ତାଙ୍କୁ ସିଧାସଳଖ ତାଙ୍କ ପରିବାର ସହିତ ମଧ୍ୟ ମିଶାଯାଇନଥିଲା, ଜୋର ଜବରଦସ୍ତ ତାଙ୍କୁ ଉଠାଇ ନିଆଯାଇଛି।
ବରିଷ୍ଠ ସାମ୍ବାଦିକ ତଥା ରିପବ୍ଲିକ ଟିଭିର ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ପୋଲିସ ଗିରଫ କରିବା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ମହାରାଷ୍ଟ୍ର କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସଚିନ ସାୱନ୍ତ, ଶୁଣି ନିଅନ୍ତୁ।
अर्णब गोस्वामी के ऊपर जो कार्रवाई हुई है वो महाराष्ट्र विकास आघाड़ी सरकार ने दिवंगत अन्वय नाइक को दी हुई श्रद्धांजलि है, उनको दिया हुआ न्याय है। ये न्याय है उस परिवार को, माँ बेटियों को, जो लगातार 2 साल संघर्ष करती रही, न्याय की प्रतीक्षा करती रही, लेकिन फडणवीस सरकार ने वो न्याय मिलने नहीं दिया। जहां तक बात है, क्या गुनाह था अन्वय नाइक का? उनके 80 लाख रुपए अर्णब गोस्वामी ने नहीं दिए थे। आर्थिक तौर पर पूरी तरह से उनका परिवार कमजोर हो चुका था, परिवार की जिम्मेदारी नहीं संभालने की निराशा उनमें थी और इस निराशा की वजह से उन्होंने आत्महत्या का मार्ग अपनाया।